ଇଟାଲୀର ପ୍ରଖ୍ୟାତ ସନ୍ଥ ଥିଲେ ଫ୍ରାନ୍ସିସ୍। ଏକଦା ଜଣେ ଯୁବକ ଫ୍ରାନ୍ସିସ୍ଙ୍କ ସହ ଧର୍ମ ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ନିମିତ୍ତ ଆସିଥିଲେ। କଥା ପ୍ରସଙ୍ଗରେ ଆଗନ୍ତୁକ ଯୁବକ ଭାବବିହ୍ୱଳ ହୋଇ କହି ପକାଇଥିଲେ, "ମୁଁ ମୋର ପରିବାରର ସମସ୍ତ ସଦସ୍ୟଙ୍କୁ ନେଇ ଗର୍ବ ଅନୁଭବ କରେ। ସେମାନଙ୍କ ବ୍ୟବହାରରେ ମୁଁ ସନ୍ତୁଷ୍ଟ। ମୋତେ ସେମାନେ ଢେର ଭଲ ପାଆନ୍ତି। ସନ୍ଥ ଏଭଳି ଅତିଶୟୋକ୍ତି ଶୁଣି କହିଥିଲେ, ପରିବାରର ସଦସ୍ୟମାନେ ତୁମକୁ ଭଲ ପାଇବା ସ୍ୱାଭାବିକ। ଏହା ପରିବାରର ଜୀବନର ଅଂଶବିଶେଷ। ହେଲେ ସେମାନଙ୍କ ସମ୍ପର୍କରେ ଏପରି ମନ୍ତବ୍ୟ ଦେବା, ଧାରଣା ଆଣିବା ଠିକ୍ ନୁହେଁ। ଏହି ଦୁନିଆରେ ସମସ୍ତେ ସ୍ୱାର୍ଥ ଡୋରିରେ ବନ୍ଧା। ଅତି ଆପଣାର କିଏ ବା ହେବ? ଜନ୍ମଦାତା ଜନ୍ମଦାତ୍ରୀ ଭାବରେ ପିତାମାତାଙ୍କର ଉପଯୁକ୍ତ ସେବା କରିବା, ପତ୍ନୀ ତଥା ପୁତ୍ରକନ୍ୟାଙ୍କ ପାଳନପୋଷଣ ତ ନିଜ କର୍ତ୍ତବ୍ୟ ଭାବି ସମ୍ପାଦନ କରିବା ଉଚିତ। ଏଥିରେ ତ୍ରୁଟି ହେଲେ ସେମାନେ କ୍ଷୁବ୍ଧ ହେବା, ଆପଣା ଲୋକ ପର ହେବା ସ୍ୱାଭାବିକ। ଏହା ଅଭ୍ରାନ୍ତ ସତ୍ୟ। ଏ ସମ୍ପର୍କରେ ତୁମର ବିଶେଷ ଅନୁଭୂତି ନଥିବାରୁ ବୋଧହୁଏ ଏପରି ଅତିରଞ୍ଜିତ କରି କହୁଛ। ଯୁବକ କିନ୍ତୁ ଏଥିରେ ସମ୍ମତ ହୋଇନଥିଲେ। କହିଥିଲେ, ଆପଣ ବିଶ୍ୱାସ କରୁନାହାନ୍ତି, ମୋର ପରିବାର ଲୋକେ ମୋତେ ଅତ୍ୟଧିକ ସ୍ନେହ କରନ୍ତି। ଯଦି ଦିନେ ମୋ ଘରକୁ ନ ଯିବି, ସେମାନେ ଭୋକ, ଶୋଷ, ନିଦ ସବୁକିଛି ଭୁଲିଯିବେ। ଆଉ ପତ୍ନୀ, ସେ ତ ମୋ ବିନା ଦଣ୍ଡେ ବି ଜୀଇପାରିବ ନାହିଁ। ସନ୍ଥ ଏହା ଶୁଣି ହସି ହସି କହିଥିଲେ, ଏହାର ପରୀକ୍ଷା ତୁମେ ହିଁ ନେବ। ମୁଁ କାଲି ତୁମ ଗୃହକୁ ଯିବି। ଧାର୍ଯ୍ୟ ସମୟ ଦେଇ କହିଥିଲେ, ତୁମର କାମ ହେଲା ପ୍ରାଣବାୟୁକୁ ମସ୍ତିଷ୍କରେ ଧାରଣ କରି ନିଶ୍ଚେଷ୍ଟ ହୋଇ ପଡ଼ି ରହିବାକୁ ହେବ। ଅନ୍ୟଦିନ ସନ୍ଥଙ୍କ ନିର୍ଦ୍ଦେଶ ମୁତାବକ ଯୁବକ ନିଜ ଗୃହରେ ତାହା ହିଁ କରିଥିଲେ। ତାଙ୍କୁ ନିର୍ଜୀବ ଅବସ୍ଥାରେ ଦେଖି ଘରେ ସକଳ ସଦସ୍ୟ ଉଚ୍ଚସ୍ୱରରେ କାନ୍ଦିବାକୁ ଲାଗିଲେ। ସେମାନଙ୍କ କାନ୍ଦ ଶୁଣି ପାଖ ପଡ଼ିଶା ଜମା ହେଲେ। ତାଙ୍କର ମୃତ୍ୟୁ ହୋଇଯାଇଛି ବୋଲି ଖବର ପ୍ରଚାରିତ ହୋଇଗଲା। ଠିକ୍ ଏହି ସମୟରେ ସନ୍ଥ ଫ୍ରାନ୍ସିସ୍ ସେଠାରେ ପହଞ୍ଚିଥିଲେ। ପରିବାରର ସଦସ୍ୟମାନଙ୍କୁ କାନ୍ଦିବାର କାରଣ ପଚାରିଥିଲେ। ଅସଲ କଥା ଜାଣିବା ପରେ କହିଥିଲେ, ତୁମେମାନେ କନ୍ଦାକଟା ବନ୍ଦ କର। ମୁଁ ମନ୍ତ୍ର ବଳରେ ମୃତ ଯୁବକକୁ ନିଶ୍ଚିତ ଜୀବିତ କରାଇଦେବି। ହେଲେ ଏ ଲାଗି ମନ୍ତୁରା ଜଳ ଜଣକୁ ପିଇବାକୁ ପଡ଼ିବ। ଏହି ପାଣିର ଏଭଳି ଶକ୍ତି ଅଛି ଯେ ଏହାକୁ ପିଇଲାବାଲା ମରିଯିବ, ପରିବର୍ତ୍ତେ ଏହି ଯୁବକ ଜୀଇଁ ଉଠିବ। ଏହା ଶୁଣି ପ୍ରତ୍ୟେକଙ୍କର ହଂସା ଉଡ଼ିଗଲା। ଜଣେ ଅନ୍ୟ ଜଣଙ୍କ ମୁହଁକୁ ଭୟାର୍ତ୍ତ ଆତଙ୍କିତ ହୋଇ ଚାହିଁ ରହିଲେ। କେହି ବି ଜଣେ ହେଲେ ସମ୍ମତି ଦେଲେ ନାହିଁ ପାଣି ପିଇବା ନିମନ୍ତେ। ସନ୍ଥ ବାରମ୍ବାର ପଚାରୁଥାନ୍ତି, ହେଲେ ସମସ୍ତେ ମୁହଁ ତଳକୁ ପୋତି ରହିଥାନ୍ତି କାନ୍ଦିବା ବନ୍ଦ କରି। କେହି ଆଗଭର ହେଉନଥିବା ଦେଖି ସନ୍ଥ କହିଲେ, ତେବେ ଏହି ପାଣି ମୁଁ ନିଜେ ପିଉଛି। ଏହା ଶୁଣି ସମସ୍ତେ ଏକ ସ୍ୱରରେ କହି ପକାଇଲେ, ମହାଭାଗ, ଆପଣ ମହାନ, ଧନ୍ୟ। ସତରେ ସାଧୁସନ୍ଥ ମହାତ୍ମାମାନେ ପରୋପକାର ଲାଗି ଏହି ମାଟିରେ ଜନ୍ମ ନେଇଥାନ୍ତି। ସେମାନଙ୍କର ତ୍ୟାଗପୂତ ଜୀବନର ପଟାନ୍ତର ନାହିଁ। ଆପଣଙ୍କ ପାଇଁ ଜୀବନ ମୃତ୍ୟୁ ତ ସମାନ। ଯଦି ଆପଣ ସତରେ ଏହା ପିଅନ୍ତି, ତାହେଲେ ବଡ଼ କୃପା ହେବ। ଆମେ ଆଜୀବନ କୃତଜ୍ଞ ରହିବୁ ଆପଣଙ୍କ ପାଖରେ। ଯୁବକ ସବୁ କଥା ଶୁଣୁଥିଲେ। ଶୋଇବା ସ୍ଥାନରୁ ହଠାତ୍ ଉଠି କହିଥିଲେ, ମହାଭାଗ, ଆପଣ ପାଣି ପିଇବାର କଷ୍ଟ କରନ୍ତୁ ନାହିଁ। ସତରେ ସାଂସାରିକ ସମ୍ବନ୍ଧ କ୍ଷଣିକ ଓ ମିଥ୍ୟା। ଏହା ମୋର ହୃଦବୋଧ ହେଲା। ଏହା କେବଳ ମୋହର ବନ୍ଧନ ସଂସାରୀ ମଣିଷର। ଆପଣଙ୍କ ଦ୍ୱାରା ମୁଁ ବିଳମ୍ବରେ ଜୀବନର ନିଚ୍ଛକ ସତ୍ୟ ଉପଲବ୍ଧି କଲି।